ଆଲେ ଏ ବଉଳ, ଆମେମାନେ ଯାହା ଶୁଣିଛୁ ତାହା କଣ ସତ୍ୟ? ଆଲେ ଏ ବଉଳ, କାଲି ପରା ତୋର ପିତା ପଣ କରିଛନ୍ତି, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଇ ଯିଏ ଶିବଧନୁ ଭଗ୍ନ କରିବ, ତୋ ପରି ସୀତା ସୁନ୍ଦରୀକୁ ସେ ବିବାହ କରି ତା ରାଇଜକୁ ନେଇଯିବ।
କଣ ମାନେ?
ଏହା କଣ ସତ ଲୋ ବଉଳ?
କାଇଁ ତ ମୁଁ ତ ଶୁଣିନି।
ଆଲେ ବୋଲ, ତୁ କେମିତି ଜାଣିବୁ? ଆମ ମାନଙ୍କର ଛାଡି ପରା ତୁ ଅନେକ ଦିନ ରହୁଛୁ, ହେଲେ ଜାଣିବୁ କେମିତି?
ହଁ ପରା।
ହେଲେ ବଉଳ, ତୁ ବାହା ସାରିଲା ପରେ ଆମ ମାନଙ୍କୁ ଭୁଲିଯିବୁନି ତ?
ଆରେ ନା ନା, ମୁଁ ତୁମମାନଙ୍କୁ କେମିତି ଭୁଲିବି କହ ତ? ତୁମେ ତ ମୋ ପିଲାଦିନ ସାଙ୍ଗ, ମୁଁ ତୁମମାନଙ୍କୁ ଭୁଲି ପାରିବି କି?
ହଁ, ଏମିତି କହନ୍ତି ନା ବଉଳ?
ହଁ ବଉଳ, ସବୁ ଝିଅମାନେ ଏମିତି କୁହନ୍ତି। ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ, ତାଙ୍କର ମନରେ ଦେବତାକୁ ପାଇଗଲା ପରେ ଏ ଅଭାଗିନୀ ବଉଳ ମାନଙ୍କୁ ପୁରା ଭୁଲି ଯାଆନ୍ତି।
ହେଲେ ବଉଳ, ସେ ସବୁ କଥା ଛାଡ, କାଲି ପରା ଆମ ଜେମା ସ୍ୱୟଂବର, ସେଇ ଖୁସିରେ ଆମେ ସମସ୍ତେ ମିଳିମିଶି ଆମେ ନାଚ ଗୀତ ଗାଇବା।
ଆଲେ ଏ ବଉଳ, ତୋର କଣ ସେ ପିଲାଦିନର କଥା କିଛି ମନେ ପଡୁନି?
ହଁ ଲୋ ବଳ, ତେବେ ଚାଲ ସେ ନାଚ ଗୀତ ପୁଚି ଖେଳିବା।
କେମିତି ମନେ ହେବ? ସିଏ ପରା ଆମ କେତେ ଦିନ ହେଲା ମିଶିନି।
ହଁ ବଉଳ,
ଚାଲ ଲୋ ବଉଳ, ସନ୍ଧ୍ୟା ଛାଡି ପଳେଇବା।
ତେବେ ଚାଲ ବଉଳ, ପିତା ଚାହିଁଥିବେ ଆମ ଫେରିବା କଥାକୁ, ତେଣୁ ପୁଣି ସ୍ୱୟଂବର ଆରମ୍ଭ ହେବ। ପରିକ୍ରମଣ।
ତେବେ ଚାଲ ବଉଳ।